ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ 2 ଦିନ ହେଲା ତ ବ୍ଲଗ୍ ଆସିପାରୁନି, ଆପଣମାନେ ଦେଖୁଥିବେ। ଆଉ ଯେହେତୁ ବର୍ଷା ହେଉଛି, ସେଥିପାଇଁ ବ୍ଲଗ୍ ଆସିପାରୁନି। ଆଉ ଏବେ ହେଉଛି, ଆଜି ହେଉଛି ଶୁକ୍ରବାର ଆଉ ବାବୁ ରହିଛନ୍ତି ଛୁଟିରେ। ଆଜି ଚିକେନ୍ କି ମଟନ୍ କି ମାଛ ହେଉଛି କ'ଣ ଦେଖିବା ଚାଲନ୍ତୁ। ଏବେ ମାର୍କେଟ ବାହାରି ସାରିଛି, ସବୁ କିଛି କାମ ସରିଯାଇଛି। କାଲି ଶନି ମେଳା ଯେହେତୁ ଶନିବାରରେ ବସିବ, ଆଜି ଶୁକ୍ରବାରରେ ଭିଡ଼ିଓ ଷ୍ଟାର୍ଟ କରୁଛି, ସେଥିପାଇଁ ଟିକେ ସଫାସଫି ସବୁ ହେଇଥିଲା। କାଲି ଶନି ମେଳା ବସିବ, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆଉ ଘର ତ ଆପଣମାନଙ୍କୁ ଭଲସେ ଦେଖେଇ ନାହିଁ, ଆହୁରି କିଛି କାମ ବି ବାକି ଅଛି। ତ ଏବେ ଚାଲନ୍ତୁ ଯିବା, ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ମୁଁ ତ ଗାଧେଇ ପାଧେଇ ରେଡ଼ି ହେଇଛି, ପୂଜା ବି ସରିଲାଣି। ଚାଲନ୍ତୁ ଯିବା, ଏବେ ମାର୍କେଟ ଯିବା। ମାର୍କେଟ ଯାଇକି କ'ଣ ଜିନିଷ ସବୁ ନେଇକି ଆସିବା, ତାପରେ ଆସିଲା ପରେ କ'ଣ କ'ଣ ହେଉଛି, ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ NH ପାଖରେ ବାବୁ ଯାଇଛନ୍ତି ଆଣିବା ପାଇଁ ମଟନ୍। ଆଜିଘରେମଟନ ହେବ। ଆଉ ଦେଖିପାରୁଥିବେ, ଏଇ ମାନେ ଗୋଟେ ରୋଡ଼ରେ ଏପଟ ସେପଟ ଗାଡ଼ି ଯାଉଛି, ଅଧିକା ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ସୋରରେ ମାନେ କେମିତି କେଉଁ ଭଳି ଭାବରେ ସବୁ ଯାଉଛନ୍ତି ଦେଖନ୍ତୁ। ସେପଟେ କିଏ କଟୁଛି, କିଏ ଏପଟେ ଆସୁଛି, ଏଇଥିପାଇଁ ବହୁତ ସାରା ଆକ୍ସିଡେଣ୍ଟ ହେଉଛି ଆମ ସୋରରେ। କ'ଣ କରିବା? ମଟନ୍ ଆସିଗଲା, ଚାଲନ୍ତୁ ଯିବା। କେନ ଯାଉଛି ଗାଡ଼ି ଗୁଡ଼ା ଏଟା କ'ଣ କେଇଠି ଯିବୁ ପାଇଁ ଆସିଛି।
ଆଜି ସଞ୍ଜୟ ଭାଇକି ଦେଖିକି ଆସିଛି। ଆଉ ମୟୂରଭଞ୍ଜର ସେ ତିନି ଜଣ, ଦି ତିନି ଜଣ।
ତାଙ୍କୁ ଭଲ ଲାଗେ, ମୋ ସଞ୍ଜୟ ଭାଇଙ୍କୁ ଭଲ ଲାଗେ। ସଞ୍ଜୟ ଭାଇ, ପ୍ରୟାସ।
ପ୍ରୟାସ ବଢ଼ିଆ ପିଲା। ତାଙ୍କ ଘର ମୋ ମାମୁଁ ଘର ଜଷ୍ଟ ଉଦୁଳା ସେପଟେ। ଯାଇଥିଲି ମୁଁ, ଯାଇ ତାଙ୍କ ଘର ଖାଇ ପିଇ ଦେଇକି, ମାଉସୀ ସେଦିନ କରିଥିଲା ଇଏ ଚିକେନ୍ ପକୋଡ଼ା, ଦେଶୀ ଚିକେନ୍ କରିଥିଲା, ଖାଇ ପିଇ ଦେଇକି ଆସିଥିଲି।
କେତେ ହେଉଛି? 2 କିଲୋ ନା 3 କିଲୋ?
2 କିଲୋ ନା କେତେ ନେବେ?
ବଡ଼ ଫ୍ୟାନ୍।
କେତେ ହେଉଛି?
2 କିଲୋ ହେଇଯିବ ଆଉ 2ଟା।
2 କିଲୋ ଦେଇଦିଅ। ଦେଖିବା ଆଳୁ ଅବସ୍ଥା କ'ଣ ବାଛିବ, ପୁରା ଉଦା ମୁଦା ହେଇ ତାକୁ ତ ହାତ ମାରିଦେଲେ ବେକାର ହେଇଯିବ ହାତଟା।
ତାହେଲେ ଦେଖି ସିଆଡ଼େ ନହେଲେ ନେଇଯିବ।
ଭାଇଙ୍କର ଗୋଟେ ନୂଆ ସବସ୍କ୍ରାଇବର, ଖାଲି ଭିଡ଼ିଓ ପଡ଼ିଲା ମାତ୍ରେ ଦେଖୁଛନ୍ତି ଆଉ।
ଗାଁର ନାଁ ସେ କେବେ ତ ମେନସନ୍ କରୁନାହାନ୍ତି, ସର ସର ସବୁବେଳେ କହୁଛନ୍ତି। ଦୁନିଆ ପ୍ରୋବ୍ଲେମ୍ ହେଉଛି ନା ମିଳୁନି ସେଠି। ଗାଜର ନେବେ ନା?
ଗାଜର 250 ଦେଇଦିଅ, ବେଶୀ ଦିଅନି।
20 ଟଙ୍କା ଦେବି, ଦେଇଦେବି।
ହଁ।
ହବ କ'ଣ?
ଆଉ ଧଣିଆ ପତ୍ର ଦେଇଦେବ 5 ଟଙ୍କା।
ଏଇଟା ଦଉଛି, ନେଇଯାଅ, 400 ଟଙ୍କା ଦେବି।
କେତେ ଟଙ୍କା ଏତିକି?
ଦୋକାନ ବାହାରି ଥିଲେ, ସେଉ ଖାଉଥିଲେ। ତମେ ସେଉ ଖାଉଲ ନା ଧନ? ଅନ୍ନ ସେଉ ଖାଉଥିଲା। ହଁ, କାମ ସରିଗଲା, ଏବେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ, କ'ଣ ପ୍ରିପାରେସନ୍ ଚାଲିଛି ଆଉ କ'ଣ କ'ଣ ଆଜି ହେଉଛି। ମଟନ୍ ତ ଦେଖିଲେ ନେଇକି ଆସିଲେ, ଆଉ ସିଏ ଅଣ୍ଡା ଖାଇବ, ତା ପାଇଁ ଅଣ୍ଡା ଆସିଛି। ଆଉ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର ହେବ। ଚାଲନ୍ତୁ କରିବା କାମ। ସେ ପାଇଁ ଆମର ଏଠି କାକୁଡ଼ି ସବୁ ପ୍ରିପାରେସନ୍ ହେଇସାରିଲାଣି। ଏଇଖିଣା ମଟନ୍ ଧୋଉଛନ୍ତି ସେ। ମୋତେ ସ୍ମେଲ୍ କରେ, ସେଥିପାଇଁ ସିଏ ଧୋଉଛନ୍ତି ମଟନ୍। କିଛି ମତେ ମଟନ୍ ଖାଇବ ନା ଅଣ୍ଡା ଖାଇବ?
ଅଣ୍ଡା ଖାଇବୁ କେନ?
ମଟନ୍ ଖାଇବୁ? ଏଇ ଅନାନି ଟିକେ, ଏଇ ମାଉସୀ, ଏଇ ମାଉସୀ। ମାଛ ନା ମାଟା ମଟନଟା ମାଛ। ସତ କଥା, ମଟନ୍ କେରମ ଖାଆନ୍ତି ଟିକେ କେରମ ଶୂନ୍ୟ।
ମଟନ ଖାଇବ ନା? ଆଁ, ଖାଇକି ଟିକେ ଟିକେ ଟେଷ୍ଟ କର। ଖାଇଲେ ସିନା ଖାଇବା ଶିଖିବ।
ମୁଁ ଆସିଥିଲି ଦିନେ, ମଟନ୍ ଖାଇଥିଲିନି, ଖାଇନି। ତୁ ବି ଆଇଛୁ ଖାଇବୁ।
ଖାଇଲା ବେଳେ
ଲୋ, ତମ ଘର ଦହି ବାଇଗଣ ଦହି ଖାଉନି? ହଁ, ପ୍ୟାକେଟ ଦହି ଏଠି ହାଁ?
ଆମର ବର୍ଷା ଯୋଉ
ବସେ ତମର ଠିଆ ହୁଏ। ତମ ଆଡେ କଣ ଅଛି ଲୋ? କିଛି ନାହିଁ। ଏଇଠି ଆସିଲା, ତାଙ୍କ ଘରେ ଦହି ଖାଉନଥିଲା, ଏଠି ଆସିଲା ପରେ ସାଲାଡ କରିଦେନି, ଗାଜର ଫାଜର କାକୁଡ଼ି ଫାକୁଡ଼ି ପକେଇକି ପୁରା ସାଲାଡ ଢାସି ଦଉଛି। ଏଇ ତାଙ୍କ ଘରେ କିଛି ଖାଏନି ଇଏ, ଏଠି ସବୁ ଖାଇ ଦଉଛି। ମଟନ ଖାଇବୁ? ଆଠରଟା ସ୍ମେଲ୍ ହେଲା ସେଟା, ମାନେ କଣ ଯୋଉ କୁହନ୍ତି ଦେଶୀ ମଟନ ନା କି ମଟନ ମାଲ ମା।
କିଛି ଦେଇପାରିବିନି ନାହିଁ ମୋ ପାଖରେ। ଏଇ ଯୁବତୀ ଜଣକ ମଟନ ଖାଉନାହାନ୍ତି, ମଟନ ଖାଉନାହାନ୍ତି ବୋଲି ସେ ଆଜି ଏତିକି ଗୋରା ଦେଖିପାରୁଥିବେ।
ଆଉ ଯୋଉମାନେ ସବୁ ମଟନ ଖାଉଛନ୍ତି, ସେ ସବୁ କାଳିଆ ନଣ୍ଡା ଲାଗିବ।
ଆଉ ଯେଉଁମାନେ ଆକୁ ଅଧିକା ଭଲ ପାଉଥିବେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତାଙ୍କର ବଡ଼ ବଡ଼ ସବସ୍କ୍ରାଇବର, ଆଉ ତାଙ୍କୁ ଟିକେ ଅଧିକା ସପୋର୍ଟ କରିବେ। ୟାକେ ତ ଚିହ୍ନିଥିବେ ଆଉ ଇଏ କିଏ ଆଉ ଇଏ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ତାଙ୍କ ଝିଅ ଦଣ୍ଡିକାରେ ବଇଛି। ଏଇଟା ସ୍ମେଲ୍ କରୁନି, ସ୍ମେଲ୍ କରୁଛି ନା ଅଧିକା ସ୍ମେଲ୍?
ରାନ୍ଧିଲା ପରେ।
ନା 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 ନା, ହେ ତୁ ତ ଜାଣିଲୁ ନା। ହଁ, ଯୋଉଟା କାଟିକି ଆଣିବେ ଟୋଟାଲ ସ୍ମେଲ୍ କରିବେ ସେଇଟା। ସେଦିନ ଯୋଉ ଖାଇପାରିଲେନି ଟୋଟାଲି, କ'ଣ ପାଇଁ? ତୁ ତ ମୁଁ ତ ଖାଇପାରିଲିନି, ତୋ କହିବା କଥା ଜାଣ।
ଆଉ ଖାଇବିନି, ତମର ଖାଅ ମଟନ।
ୟାକେଇ ଏଇ ବ୍ଲଗ୍ରେ ଦେଖିଥାନ୍ତୁ, ଇଏ ଦିନେ କହିଛି ମଟନ୍ ତମର ଖାଅ, ଏଇ ଦିନେ ଖାଇବ। ଦହି ପ୍ୟାକେଟ ଚାଟି ଦେଇଯାଉଛି ସୁଡୁ ସୁଡୁ କରି।
ହେଟା ଦହିଟା ସ୍ମେଲ କରୁନି।
ଦହିର ସ୍ମେଲ୍ ନା, ଆମର ତ କିଛି ସ୍ମେଲ୍ କରୁନି ଆଉ।
ସ୍ମେଲ କରୁନି। ଏଇଟା କରୁଛି। ଯା ଦେ ଗୋଟେ ଦିଟା।
ହଁ ନା, ଯା ତୁ ମାରିପାରିବୁନି।
ହଉ, କୋଉଠି ଯିବୁ? ମୁଣ୍ଡ କାଇଁ କୁଣ୍ଡେଇ ହଉଛୁ? ହଁ, ଏଇଠି ଯିବୁ? ରୁଟି କାଟିଦେ।
ଚିକେନ ପଡ଼ିଗଲା।
ମଟନ।
ସରି, ସବୁବେଳେ ଚିକେନ ଖାଇ ଖାଇକି ଆଜି ମଟନ୍ ଆଉ କହିହେବନି। ଚିକେନ ପଡ଼ିଗଲା। ଭୋକ, ସକାଳୁ ଆଜି କିଛି ଖିଆ ହେଇନାହିଁ।
ମଟନ ଖାଇବ ବୋଲି ସକାଳ ପାଖରୁ ପେଟ ଫାଙ୍କା କରିକି ରଖିଛି।
ମୁଁ ଆଜି ଲେଟ୍ରେ ହେଉଛି, ସବୁର ଲୁଗାପଟା କାଚିନି କାଲି ପାଇଁ, ଦେଖିଲା ବେଳକୁ କାଲି ପୂଜା ହବନି। ୟାରି ପାଇଁ ଏ ହଗିରି ହଗିରି ଏ କିଛି କାଚି ନାହିଁ, ସେଇଥିପାଇଁ ଦେଖିପାରୁଥିବେ ସବୁର ଏଇ ଦେଖିପାରୁଥିବେ ଏଇ ସ୍ତ୍ରୀ ଲୋକ ଜଣକ ନା ମୁହଁ ନାକଟା ଦେଖିପାରୁଥିବେ କେଡେ ବଡ଼ଟେ।
ନା।
ମୋର
ତମଠୁ ଢେର ଛୋଟ।
ଢେର ଛୋଟ ହେଲେ କ'ଣ, ମୋର ଟିକେ ଲମ୍ବା, ତୋର ବଡ଼ଟେ କୁଣ୍ଡୁକାଟେ। ମୁଁ ହିରୋଇନ, ତମେ କ'ଣ? ତମେ ସାଇଡ ହିରୋଇନ।
ତମେ ସେଲିବ୍ରିଟି।
ହଁ, ଲୁକ୍ ଟିକେ କେମିତି ଅଛି। ଏଇଟା ଟିକେ ସମୟ କଷାରିଲା ପରେ ଆମର ପ୍ରେସର କୁକରରେ ସିଟି ମାରିକି ଶୁଁ କରିଦେବା। ଚାଲନ୍ତୁ ତ ଦେଖିପାରୁଥିବେ ଆମ ଛାତର ଅବସ୍ଥା କ'ଣ ହେଇଛି। ଦେଖ, ଗୋଟେ ଉଦା ହେଇଗନି। ଗଛ ଫୁଲ ତ ବଢ଼ିଆ ହେଇଛି, ଫୁଲ ବଢ଼ିଆ ହେଇଛି, କିନ୍ତୁ ଏ ଯେଉଁ କାମ ହେଇଥିଲା ଏଗୁଡ଼ାକ, ଏସବୁ କାମ ହେଇଥିଲା ଯେଉଁ ଏଇପଟେ ସାଇଡ଼୍ରେ ପାଣି ବହୁନି, ଗୋଟେ ଏଇପଟ ସାଇଡ଼୍ରେ ଏଇ କୋଣରେ ବହୁତ ପାଣି ବହୁଥିଲା। ଆଉ ଯେଉଁ ଯେବେଠୁ ତ ହେଇଛି ଦେଖିପାରୁଥିବେ ସେବେଠୁ ବର୍ଷା ନା କ'ଣ, ଯେବେଠୁ ହେଇଛି ସେବେଠୁ ବର୍ଷା, ସେଇଥିପାଇଁ ଏଇସବୁ ପରିସ୍ଥିତି।
ପ୍ରବଳ ଥଣ୍ଡା।
ଆଉ
ସେଇ ଫୁଲ ଫୁଟିଛି। ଏଇଟା 3 ନମ୍ବର ଫୁଲଟା।
ଏଟା ଗୋଟେ ଏଠି ସବୁ ହେଇଛି। ଚାଲନ୍ତୁ ନବା, ନେଇକି ପୂଜା କରିବା। ଏଠି ଗେଣ୍ଡୁ ଫୁଲ କିଛି ହେଇଛି। ଏବେଠାରୁ ମାନେ କାମ ହେଲାଣି, ସେବେଠାରୁ ହିଁ ବର୍ଷା ହେଉଛି, ଆଉ ତା ଶୁଖିବାକୁ ନାଁ ନାହିଁ। ଦେଖିବା କେବେ ବର୍ଷା କମିଲା ପରେ।
ବର୍ଷା ପକଉଛି।
ଆଉ ହଉ ହେଲା, ଗୋଟେ ବଢ଼ିଆ ରଙ୍ଗ ହେଇଛି, ସେଟା ଉପରକୁ ଆଉ ହଉନାହିଁ ନା।
ଲାଷ୍ଟ ମତେ ତ ବଢିଆ ସେଟା ସରିଗଲା ତାହେଲେ ମତେ ଦେଲେ।
ମତେ ଦିଅ, ମତେ ଦେନେ। ଏଠି ଟଗର ଫୁଲ ବି ଗୋଟେ ଦିଟା ହଉଥିଲା, ଗୋଟେ ହଉଥିଲା।
ବେଶୀ ମତେ ଦେଲେ ଫୁଲ ତୋଳି ପାରିବୁନି।
ଫୁଲ ତୋଳି ହବ, ତୋଳି ହବନି କାହିଁକି? ଏମିତିଆ ସବୁ ଆଜି ଡାଡି 3 ଦିନ ଲଗାତାର 3 ଦିନ ବର୍ଷା ହଉଛି।
ମଲ୍ଲି ଫୁଲ ଦିଟା।
ଧର, ଯାହା ହଉ ଖୁସି ଲାଗୁଛି ଏଗୁଡ଼ା ହେଇ ହେଲା ବେଳକୁ।
ଭାଇ ଆସି ପହଞ୍ଚି ଗଲେ ତାଙ୍କ ପୂଜା ଭଣ୍ଡାରରେ, ପୂଜା ମନ୍ଦିରରେ, ମୁଁ ଭଣ୍ଡାରରେ। ଇଲ ଲ ଲ ଲ ଲ। ହାଡ଼େ ଉପରେ ଡେକ୍, ଗୋଳିଟା ଉପରେ ଡେକ୍। ଏକାଠୁ ଖୋଲିବ ଉପରେ ବା ଯାଇନି ଆହୁରି। ୱାଓ। ବର୍ଷା
ଟିକେ ଶୁଖେଇ ଦିଅ ସେଇଠି। ସେଦିନ ଯେଉଁ କାମ ଜଷ୍ଟ ଭାଇ କରିକି ଯାଇଛନ୍ତି, କରିସାରିଲା ପରେ ତଥାପି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ବର୍ଷା ନ ହଉ। ସିଏ ତ ହବାର ଅଛି, ପୁରା ନଇଁକି ଆସିଲାଣି। ଏଇ କୋଣରୁ ଯେ ବହିଲା ପାଣି ପୁରା ଘୋ ହେଇକି, ଆଉ ଗୋଟା ସାରା ଯେ ପାଣି।
ପିଡ଼ିକି ଛତ ବର୍ଷ ମୋ ପାଣି ପଡୁଛି। ଏଗୁଡ଼ା ବର୍ଷା ଆଉ ସେଦିନ
ହଁ, ନା, ଏଗୁଡ଼ା ହଉନଥିଲା।
ସେ କଣଟା ଖାଲି
ସେ କୋଣ ଏତେ ଜୋରସେ ଯେ ବହିଲା ଭାବି ପାରିବନି। କଢ଼ା ଗୋଟେ ଛୋଟ ବାଲ୍ଟି ବସିଲା, ପୁରା ପାଣି ପୁରା ଅଧା ଅଧା ହେଇଗଲା।
ସେଇ କୋଣରୁ
ହଁ, ଲାଷ୍ଟରେ ମୁଁ ଯାଇ ପୁରା ଉଦା ହେଇକି ଛାତ ଉପରେ ପୁରା ରଖିକି ଆସିନି ପୁରା।
ଜଏଣ୍ଟ ଗୋଟେ ଥିଲା ବୋଧେ।
ସେଥିପାଇଁ ହେଇଗଲା। ଫରମାଇଶ ଥିଲା ଗାଜର ହାଲୁଆ। ମ୍ୟାଗି କହିଲେ।
ମ୍ୟାଗି ହାଲୁଆ।
ମ୍ୟାଗି, ତାଙ୍କ ପାଇଁ ମ୍ୟାଗି ରେଡ଼ି କରିଦେନି। ଖୁସି ମା ଶୋଇକି ଉଠିକି ମୁହଁ ଧୋଇ ନାହାନ୍ତି, କହୁଛନ୍ତି ମୁଁ ଖାଇବି। ଜହ୍ନ ଚାଇଟା, ଜହ୍ନ ଜହ୍ନଚା। ଚାଲ ଖାଇବା। ଏଠି ଗୋଟେ କ'ଣ ଏଇଟା ଅଛି, ଏଟା ଯଦି ଖାଇବ ଖାଅ। ଏଇ କ'ଣ ଏଇଟା? ପାନୁତି। ହଁ, ଠିକ୍ ଅଛି, ଆଉ କରି ଖାଇବା। ଏଠି କିଛି ପେଡ଼ା ଅଛି, ବାବୁ ଆଣିଥିଲେ କାଲି। କିଏ ଖାଇବ ପେଡ଼ା? ଆସ। ଆମର ତ ବାପା ହର୍ଲିକ୍ସ ବିସ୍କୁଟ ନେଇ ଆସିଛନ୍ତି, ଖାଇଦବ। ଚାଲ।
ତ ଗାଧୋଇ ସାରିକି ରେଡ଼ି ହେଲି ଡ୍ୟୁଟି ଯିବା ପାଇଁ। ତ ବାୟାକୁ ମୁଁ ଉଠିକି କହିଲି କି ମୋ ପାଇଁ ଟିକେ ମ୍ୟାଗି ବନା। ତ ବାୟା କହିଲା, ହଉ ମୁଁ ବନେଇ ଦେଉଛି। ତ ବାୟା ମୋ ପାଇଁ ମ୍ୟାଗି ବନେଇଛି, ମୋ ପାଇଁ ମ୍ୟାଗି ବନେଇଛି, କିନ୍ତୁ ମୁଁ ଖାଇନି। ଦେଖିଲା ସିଏ ଖାଇଲା। ଏଠି ବନେଇତେ କହିମି ମୁଁ, ଖାଇବ ସିଏ। ଖାଇ ଉଠେଇ ଉଠିଲା କି ନାହିଁ ଖାଇଲା, ଉଠିଲା କି ନାହିଁ ଖାଇଲା, ଉଠିଲା କି ନାହିଁ ଖାଇଲା, ଟେଷ୍ଟି।
ଯେହେତୁ ଘରେ ଏତେ ବର୍ଷା ହେଉଛି, ବଙ୍ଗଳା ସବୁ ଲୁଗାପଟା ସବୁ ଶୁଖିଛି, ସବୁ ଓଦା ଓଦା ଲାଗୁଛି। ଆଜି କ'ଣ କିଛି ବି ଭିଡ଼ିଓ ନାହିଁ, ଯାହା ଏଇ ଘରେ ବ୍ଲଗ୍ ହେବ, ଖାଇବା ପିଇବା ଶୋଇବା ଏମିତିଆ। ଆଉ ଘରେ ବି କିଛି ରୁମ୍ରେ କିଛି ଫଟୋ ଲଗା ହେଇନାହିଁ, ଲଗେଇଲେ ଆପଣମାନଙ୍କୁ ଦେଖେଇବି ଭଲ, ପୁରା ଗୋଟେ ରୁମ୍ ଟୁର୍ ଆଣିବି। ଆହୁରି କିଛି କାମ ଅଛି ଘରେ ହେବାର, ଏବେ ଟିକେ ପଇସା ପତ୍ର ନାହିଁ, ହେଲେ ନିଶ୍ଚିତ ହେବ, ଧୀରେ ଧୀରେ କରିବା, ଦେଖିବା କ'ଣ ଅଛି। ଆଉ ଚାଲନ୍ତୁ, ବାବୁ ଆସିଲା ପରେ କ'ଣ କ'ଣ ଆଇଟମ୍ ହେଉଛି ଖାଇକି କ'ଣ ଅଛି।
ମାମା ଫୋନ୍ କଲାଣି, ମାମା ମାମା।
ଚିକେନ୍ କଷା ହେଇଛି, ଚିକେନ୍ ଖାଲି ଚିକେନ୍ ଚିକେନ୍ ଆଜି।
ପାଗଳା ମାଗଳା ଲୋକ ରହିଲେ ସାଙ୍ଗରେ ହୁଏ।
ମେନ୍ କଥା ସେ ମଟନ ଖାଇବେ ବୋଲି ସକାଳ ପାଖରେ ନିଶାରେ ଭୁଲି ଯାଉଛି ଏଟା ଚିକେନ ନା ମଟନ।
ଆମର ସବୁବେଳେ ପ୍ରେସର କୁକରରେ ମରାଯାଏ, ଆଜି କିନ୍ତୁ ଖାଲି କଷା ହେଇଛି, ସିଝିଗଲାଣି।
ହେଇଛି ନା ଭଲ ପ୍ରେସର ମାନେ ତିନି ଚାରିଟା ସିଟ୍ ହେଇଯିବ ତ, ଖାଲି ବେକାରଟା ଖାଲି ଜାଳଟା ନଷ୍ଟ କରୁଛ।
ଦେଖ ଖାଇକି।
ଖୁସି ମା, ଇସ୍, ଖୁସି ମା ଆସିଛି ହେୟାର କଟ୍ କରିବା ପାଇଁ। ହେୟାର କଟ୍ କରିସାରିଲା ପରେ ଯାଇ ଗାଧେଇବ, ଗାଧେଇଲା ପରେ କିସ ଖାଇବ? କ'ଣ ହେଇଛି ତମ ଘରେ ଆଜି କହିବ? ମଟନ୍ ହେଇଛି। ଇସ୍, ତୁ ବି ଜାଣିଲୁ ନା ମଟନ୍ ହେଇଛି ବୋଲି। ତ ଖୁସି ମା ଯାଇକି ଖାଇବ। ତାର ଆଜି ଟିକେ ନୂଆ ଷ୍ଟାଇଲ୍ ଗୋଟେ ହେୟାର କଟ୍। ଗତ ଥର ମା କାଟି ଦେଇଥିଲା, ଘରେ ଗାଳି ମାଳି ହେଇଥିଲା କି ଆ ଚୁଟିଟା ବେକାର କରିଦେଲା। ଯେହେତୁ ଝିଅ ଛୁଆଟା, ପୁଅ ହେଇଥିଲା ତାକୁ କିଛି ନାହିଁ, ଯେ ରଙ୍ଗରେ ସେ ରଙ୍ଗ କାଟି ଦେଇ ନେଇଯାଏ। ଏଇଟା ଝିଅଟା ନା, ଝିଅଟା ନା। ହଲେଇ ହଲା ଦବ, ତାକୁ ଧରିତେ ପଡ଼ିବ। ବଦମାସିଆଟା ନା, ବଦମାସ କରୁଛି ଅଧିକ। ନିଶ୍ଚିତ ନା ଆଉ କମିଲେ ଆସିବ।
ଚିକେନ।
ଖାଇବେନି ନା, ଖାଇପାରିବେନି ମାମା।
କେମିତି ଟେଷ୍ଟ ହେଇଛି? ଭଲ ହେଇଛି ନା? ହଁ।
ହେ, ମୁଁ ଦଉଛି ଟିକେ।
ତମେ ଏବେ ଟିକେ ଟିକେ କର।